ଲେମ୍ବୁର ଉପକରିତା। ଲେମ୍ବୁ ଏପରି ଏକ ଜିନିଷ ଯାହା ପ୍ରାୟତଃ ସମସ୍ତଙ୍କ ଘରେ ଉପଲବ୍ଧ ଥାଏ। ଏଥିରେ ଅନେକ ଔଷଧୀୟ ଗୁଣ ଭରି ରହିଛି, ଯାହା ଅନେକ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଅନେକ ଲୋକଙ୍କ କ୍ଷେତ୍ରରେ ହଜମ ଜନିତ ସମସ୍ୟା ଦେଖା ଯାଇଥାଏ। ତେବେ ଏପରି ସମସ୍ୟା ଦେଖାଦେଉଥିଲେ ହାଲକା ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପ୍ରତିଦିନ ସକାଳୁ ପିଇଲେ ଏହି ସମସ୍ୟାରୁ ଆରାମ ମିଳେ। ଥଣ୍ଡା, ଜ୍ୱର, କାଶ ହେଉଥିବା, ଗଳା ସମ୍ବନ୍ଧିତ କୌଣସି ସମସ୍ୟା ସୃଷ୍ଟି ହେଉଥିଲେ ହାଲକା ଗରମ ପାଣି ନେଇ ସେଥିରେ ଲେମ୍ବୁ ଚିପୁଡ଼ି ନିୟମିତ ପିଇଲେ ଏହି ସମସ୍ୟା ଦୂର ହୁଏ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ଗଳାରେ କୌଣସି ବି ସଂକ୍ରମଣକୁ ବ୍ୟାପିବାକୁ ଦେଇନଥାଏ। ଯଦି ପ୍ରତିଦିନ ସକାଳୁ ଗରମ ପାଣିରେ ଲେମ୍ବୁ ଚିପୁଡ଼ି ପିଇବେ, କିଡ଼ନୀ ଷ୍ଟୋନ୍ର ସମସ୍ୟା ଥିଲେ ମଧ୍ୟ ଏହା ସେଥିରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଯଦି ବାରମ୍ବାର ମୁହଁ ଶୁଖିଯିବା, ବାରମ୍ବାର ଶୋଷ ଲାଗିବା ଏବଂ ପାଣି ପିଇବା ଦ୍ୱାରା ବାରମ୍ବାର ପରିସ୍ରା ଲାଗୁଥାଏ, ତେବେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ ଏଥିପାଇଁ ଲେମ୍ବୁ ପାଣି ବେଶ୍ ଉପକାରୀ। ଆଜିକାଲି ଅଧିକାଂଶ ଲୋକ ମୋଟାପଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିଜ ବୟସ ଅପେକ୍ଷା ଅଧିକ ମୋଟା ହେବା ଆରମ୍ଭ ହେଲେ ମୋଟାପଣ ସହିତ ଆହୁରି ଅନେକ ରୋଗ ମାଡ଼ିବସେ। ଏପରି ପରିସ୍ଥିତିରେ ଲେମ୍ବୁ ରସ ଏବଂ ଗରମ ପାଣି ପିଇବା ଦ୍ୱାରା ଏହା ମୋଟାପଣ କମ୍ କରିବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ପୋଷ୍ଟ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପୁରା ଦେଖିବା ପାଇଁ ଧନ୍ୟବାଦ।